ସ୍ତ୍ରୀ ଆଉ ଜଣଙ୍କୁ କରିବି, ତୁ ହେବୁ ରକ୍ଷିତା। ତୋର ଯତ୍ନ ନେବି, କିନ୍ତୁ ବାହା ହେବିନି। ସବୁ ସମ୍ପର୍କ ରହିବ, କିନ୍ତୁ ସିନ୍ଦୁର ଦେବିନି। ତୁ ରାଣୀ ପଣ୍ଡା, ମୁଁ ବିକ୍ରମ, ହବନି ବାହାଘର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଓ ଆଶୀର୍ବାଦରୁ ମୋ ପରିବାର ସହ ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ବୋଲି। ତ ଚାଲନ୍ତୁ, ଆଜିର ଭିଡିଓ ଷ୍ଟାର୍ଟ କରିବା। ଆଜି ଭିଡିଓରେ ଆମର ଅଛନ୍ତି ରାନୀ ପ୍ରିୟଦର୍ଶିନୀ, ନା, ରାଣୀପଣ୍ଡା ଦିଦି। ଆଜ୍ଞା ହଁ, ପୁଣି ଥରେ ଆମର ରାନୀ ଦିଦି ସୋସିଆଲ ମିଡିଆରେ ଭାଇରାଲ ହଉଛନ୍ତି। କାହାକୁ ସାହାଯ୍ୟ ସହଯୋଗ କରି ନୁହେଁ ବା ନିଜର ପ୍ରେମ ବ୍ୟାପାରକୁ ନେଇ।
ମୁଁ ହେଉଛି ଗୋଟେ ହତାଶିଆ ପ୍ରେମିକା।
ବୟଫ୍ରେଣ୍ଡ ଛାଡ଼ିକି ଯିବେ ମାନେ ଆଉ କ'ଣ, ହତାଶ ତ ମୁଁ ନିହାତି ହେବି।
ଏମିତି କହି ହାତ ଯୋଡ଼ି କାନ୍ଦିଲେ ରାଣୀ ପଣ୍ଡା।
ଆପଣମାନେ ସମସ୍ତେ ତ ଗୋଟେ କଥା ନିହାତି ନୋଟିସ କରିଥିବେ ଯେ ଯେତେବେଳେ ଆମର ରାନୀ ପଣ୍ଡା ଦିଦିଙ୍କୁ ତାଙ୍କର ବୟଫ୍ରେଣ୍ଡ ବିଷୟରେ କିଛି ବି କ୍ୱେଶ୍ଚିନ୍ କରାଯାଏ, ମାନେ ମିଡିଆ ଭାଇ ଭଉଣୀ ମାନେ ଯାହା ବି କ୍ୱେଶ୍ଚିନ୍ କରନ୍ତି, ସେ ସବୁବେଳେ ଗୋଟେ ଆନ୍ସର ଦିଅନ୍ତି ଯେ ଗୋପରେ ବଢୁଛି କଳା କହ୍ନେଇ। ଯେତେବେଳେ ସମୟ ଆସିବ, ମୁଁ ତାଙ୍କ ସହିତ ନିହାତି ତମମାନଙ୍କର ଦେଖା କରେଇବି, ଚିହ୍ନା କରେଇବି, ପରିଚୟ ଦେବି। କିନ୍ତୁ ରାନୀ ଦିଦି ଏକଥା ଜାଣିନଥିଲେ ଯେ ତାଙ୍କର କଳା କହ୍ନେଇ ଗୋପରେ ବଢୁନଥିଲେ, ଗୋପନରେ ଗଡୁଥିଲେ। ମାନେ କୋଉ ହୋଟେଲ ମୋଟେଲ ମ ଆଉ କୋଉ ଝିଅ ସହ।
ସିଏ ମୋତେ କେବେଠୁ ବ୍ଲକ୍ ଫ୍ଲକ୍ କରି ସିଏ ତାର ସାଇଡ଼୍ ହେଇକି ଥିଲା ବା। ସେ ଦେଖ, ସାଇଡ଼୍ ନ କରେ ମୋ ବାହାଘର ହେଇପାରିବନି। ସେ ସେଥିପାଇଁ ସ୍କିମ୍ ପକାଉଥିଲା। ତ ସାଇଡ଼୍ କରି ଅନ୍ୟ ଝିଅମାନଙ୍କ ସାଙ୍ଗରେ ସବୁ ଶୋଉଥିଲା, ଅନ୍ୟ ଝିଅମାନଙ୍କୁ ଏ ନେଉଥିଲା, ଅନ୍ୟ ଝିଅମାନଙ୍କୁ ସବୁ ହୋଟେଲ ଫୋଟେଲ ନେଉଥିଲା। ମୁଁ ଏଗୁଡ଼ା ସବୁ ଖବର ପାଇଲି ପରେ।
ଆଉ ସେ କଳା କହ୍ନେଇଙ୍କର ନାଁ ହଉଛି ବିକ୍ରମ ବେତାଳ। ଆଉ ସବୁ ଠିକ ହେଲା ଯେ, ହେଲେ ହବ କଣ, ଏ ବିକ୍ରମ ବେତାଳ ଟିକେ ଆଳୁ ଦୋଷ ଅଛି। ଆଉ ରାନୀ ଦିଦିଙ୍କୁ ଭଲ ପାଇ ତାଙ୍କର ଟଙ୍କା ପଇସା ସବୁ ଖାଇ, ସବୁ ହଡପ କରି ଯେତେବେଳେ ସବୁ ସରିଗଲା, ଏବେ ବାବୁଙ୍କର ମନେ ପଡିଗଲା ତାଙ୍କ ବାପା ମାଙ୍କର କଥା ଆଉ ନିଜର ଇଜ୍ଜତ କଥା। ତେଣୁକରି ବାବୁ ଆମର 7 ବର୍ଷର ଭଲ ପାଇବାକୁ ଭୁଲିକି ଏଇ ସାଥେ ଚାଲିଛନ୍ତି ଅନ୍ୟ କୁଆଡେ ବାହା ହବା ପାଇଁ।
हे रहा नहीं जाता, तड़प ही।
ମତେ ବର୍ବାଦ କରିକିରି ମତେ ଅଧା ରାସ୍ତାରୁ ଛାଡ଼ିଛି, ଅନ୍ୟ ଝିଅକୁ ବାହା ହବ ବୋଲି ମୋ ସାଙ୍ଗରେ ପ୍ରତିଶ୍ରୁତି କରି ମତେ ଯୋଉ ହଇରାଣ କରିଛି, ମୁଁ ତାର ନ୍ୟାୟ ଚାହୁଁଛି। ଆପଣମାନେ ତ ଦେଖୁଛନ୍ତି ମୋର ସବୁ କଣ୍ଟ୍ରୋଭର୍ସି। ମତେ କହିଲା, ତୋର କଣ୍ଟ୍ରୋଭର୍ସି ହେଉଛି ମାନେ ମୋ ଘର ରାଜି ହେବେନି, ମୁଁ ଆଉ ତୋତେ ବାହା ହେବିନି, ଗଲା। ତୁ ମୋ ରଖିଥାଇ ଯଦି ରହିବୁ ରହ, ନହେଲେ ନାହିଁ।
ଆଉ ବାବୁ ଆମର ଏକଥା ଜାଣିନଥିଲେ ଯେ ବାଘୁଣୀକି ଭଲ ପାଉଥିଲେ ବୋଲି। ଆଉ ବାଘୁଣୀ ଗୁମ୍ଫାରୁ ଏତେ ଜଲ୍ଦି ବାହାରିବା କଣ ସହଜ ନା କଣ?
ना नको, बिल्कुल भी नहीं।
ରାନୀ ଦିଦିଙ୍କ ପ୍ରେମ ସମ୍ପର୍କ ବିଷୟରେ ଆପଣ ମାନେ ସମସ୍ତେ ଜାଣିଥିବେ, ତେଣୁ କରିକି ଆଉ ଡିଟେଲ ମତେ କହିବା କିଛି ଦରକାର ନାହିଁ। ମୁଁ ଖାଲି ଏତିକି କନଫ୍ୟୁଜ ଅଛି ଯେ ରାନୀ ଦିଦି ଭଳିଆ ଜଣେ ସାର୍ପ ମାଇଣ୍ଡେଡ ଝିଅ ଏମିତି ଗୋଟେ ବିଶ୍ୱାସଘାତ ପୁଅକୁ ଭଲ ପାଇଲା କେମିତି? ହଉ ସାଙ୍ଗମାନେ, ଯାହା ହେଲାଣି ହେଲାଣି, ସେ କଥା ଛାଡ। ରାନୀ ଦିଦି ଭଲ ପାଇବାର ଦମ ରଖିଛନ୍ତି ମାନେ ସିଏ ତାଙ୍କ ଭଲ ପାଇବାକୁ ବାଟକୁ ଆଣିବାର ବି ଦମ ନିହାତି ରଖିଥିବେ। ତେଣୁ କରିକି ଆମେ ସେ ବିଷୟରେ ବେଶୀ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଆମେ ଯୋଉ ବିଷୟରେ ମୁଣ୍ଡ ଖେଳେଇବା, ସେଇ ବିଷୟରେ ଚାଲନ୍ତୁ ଆଜି କଥା ହବା। ମାନେଟା ହଉଛି, ଏସବୁ ଭିତରେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହଉଛି ଆମର ମିଡିଆ ଭଉଣୀଙ୍କର ପ୍ରଶ୍ନ। ଭଉଣୀ ପୁରା ମୌକା ଦେଖିକି ଚୌକା ବାଡଉଛନ୍ତି, ମାନେ ଆଗ ପଛ କିଛି ଆଉ ବିଚାର କରୁନାହାନ୍ତି ଯେ କୋଉ ସମୟରେ କାହାକୁ କେମିତିଆ ପ୍ରଶ୍ନ ପଚାରିବା ଦରକାର। ବାସ୍ ପ୍ରଶ୍ନ ମାଡ କରି ଚାଲ।
ଏଇଟା ନାଟକର ଗୋଟେ ପ୍ରମୋସନ ପାଇଁ ଆପଣ ଆଣୁନାହାନ୍ତି ତ ଏଇ ଜିନିଷଟାକୁ?
ହଇ ହେ ଭଉଣୀ, ତମର ସେନ୍ସ ଅଛି ନା ଖରା ଗରମରେ ସେଟା ପଳେଇଲାଣି ନା କଣ? ଆଲୋ, ରାନୀ ପଣ୍ଡା ଭଳିଆ ଝିଅ ନିଜର ପ୍ରମୋସନ ପାଇଁକା ଏତେ ତଳକୁ ଖସିଯିବ ବୋଲି ଆପଣ ସେଟା ଭାବିଲେ କେମିତି? ସିଏ ନିଜେ ନିଜର ଯେତିକି ନାଁ କମେଇଲେଣି ନା, ତାଙ୍କର କୌଣସି ପ୍ରମୋସନର ଆବଶ୍ୟକ ହିଁ ନାହିଁ। ଖାଲି ଲୋକ ଜାଣିବା ଦରକାର ଯେ ଏଇ ଜାଗାରେ ଏଇ ଯାତ୍ରାଟି ପଡୁଛି, ଲୋକ ଛା ଯାଇକି ପହଞ୍ଚିଯିବେ।
ବା ଏଇ ଯୋଉ ଘରେ ବର୍ତ୍ତମାନ ଆପଣ ଅଛନ୍ତି, ଏ ଘରେ ବି ସ୍ମୃତି ଅଛି ସେ ତାଙ୍କ ସହିତ। ଏତେ ସବୁ ପରେ ବି ଆପଣ ଏ ଘରେ ରହୁଛନ୍ତି, ଆପଣ ଛାଡ଼ିଦେଲେନି କଣ?
ଆଉ ତମକୁ ଅନେଇକି ବସିଥିଲେ, ତମେ ଆସିକି ତାଙ୍କର ବାଇଟ ନେଲା ପରେ ତାପରେ ସେ ଘର ଛାଡିକି ଯିବେ ବୋଲି ଭାବିଛନ୍ତି।
ओ भाई, मारो मुझे, मारो मारो मुझे मारो।
ଆଲୋ, ଏମିତି ଘର ଭଙ୍ଗା ଭଳିଆ କ୍ୱେଶ୍ଚନ ଗୁଡା କଣ କରୁଛ ଯେ ଭଉଣୀ ତମେ? ଆଉ ଦୁନିଆରେ ଶହ ଶହ ଲୋକଙ୍କର ବ୍ରେକଅପ୍ ହଉଛି, ତାମାନେ କଣ ସମସ୍ତେ ଘର ଛାଡିକି ପଳେଇ ଯିବେ?
କଷ୍ଟରୁ କେମିତି ବାହାରିଲେ, ମୁଭ୍ ଅନ୍ କେମିତି କରିପାରିଲେ ନା?
ଯା ମରିଯା, ମତେ ଯାହା ଲାଗୁଛି ମିଡିଆ ଭଉଣୀଙ୍କର ସତରେ ଆଉ ମୁଣ୍ଡ ବୋଧେ କାମ କରୁନି, ପୁରା ଆବୁଲ ତାବୁଲ ଗପୁଛନ୍ତି। ଆଲୋ, ରାନୀ ଦିଦି କେତେବେଳେ ମୁଭ୍ ଅନ୍ କଲେ କି? ସେ ତ ଏବେ ବି ତାକୁ ଭଲ ପାଉଛନ୍ତି। ଆଉ ତମେ ପଚାରୁଛ କେମିତି ମୁଭ୍ ଅନ୍ କଲେ?
ଆରେ ଭାଇ, ଭୁଲି ହବ କେମିତି? ସିଏ ସିନା ଭୁଲିକିରି ଲୁଚିକିରି ଆଉ କୋଉଠି ବାହା ହେଇଯିବ, ମୁଁ ତ ଭୁଲି ପାରିବିନି ନା। ମୁଁ ତ ଏବେ ବି ତାକୁ ଭଲ ପାଉଛି।
ହେଲେ ଏଇଟା କଣ ମାସେ 2 ମାସର ଭଲ ପାଇବା ହେଇଛି ନା କଣ? ଜଣେ ଛାଡିଦେଲା, ଆଉ ଜଣକୁ ସାଙ୍ଗେ ସାଙ୍ଗେ ଧରିଦବ, ମୁଭ୍ ଅନ୍ କରିଯିବ। ହେଲେ 7-8 ବର୍ଷର ଭଲ ପାଇବାଟି।
ଏ ବିକ୍ରମ ଆଉ ରାଣୀ ପଣ୍ଡାଙ୍କ ପ୍ରେମ ସମ୍ପର୍କ ଏକ ବର୍ଷ କି 2 ବର୍ଷର ନୁହେଁ, 7 ବର୍ଷର ପ୍ରେମ ସମ୍ପର୍କ।
ହାରିଗଲେ ରାଣୀ ପଣ୍ଡା କି ପ୍ରେମ ହାରିଗଲା ରାଣୀ ପଣ୍ଡା?
ମୁଁ
ହେ ଭଗବାନ! ହଇ ହେ ଭଉଣୀ, ତମର ବିବେକ ବୋଲି କିଛି ଅଛି ନା ନାହିଁ? ବର୍ତ୍ତମାନ ତାଙ୍କ ମନର ଅବସ୍ଥା ଯାହା, ସେ କଥା କେବଳ ସିଏ ହିଁ ବୁଝୁଥିବେ। ଆଉ ତାପରେ ତମର ଏ ପ୍ରଶ୍ନ ଗୁଡାକୁ ଶୁଣିକି ତାଙ୍କ ମୁଣ୍ଡଟା ନିହାତି ଖରାପ ହେଇଯାଉଥିବ।
ମୁଁ ଆଉ କିଛି କହିବା ମୋ ପରିସ୍ଥିତିରେ ନାହିଁ। ଆରେ ବିକ୍ରମ, ମୋବାଇଲ ସୁଇଚ୍ ଅଫ୍ କରି ଲୁଚୁଛୁ?
ଆ ମଲା, ସୁଇଚ ଅଫ୍ ନ କରିକି ଆଉ ବାଟ ଅଛି? ରାନୀ ପଣ୍ଡା ଭଳିଆ ଜନ୍ତୁ ସହ ଲାଗିଛି ଟି। ଯେ ଯାକେ ସେ ଭୁଲ ନ ମାଗିଛି, ସେ ଯାକେ କୁଆଡେ ଯିବ?
ଯେବେ ବି ତୁ ବାହାରକୁ ଆସିବୁ, ସେବେ ଫସିବୁ। ମୁଁ ତୋ ପିଛା କେବେ ବି ଛାଡ଼ିବିନି।
ନାଇଁ, ଏତେ ସବୁ ହଙ୍ଗାମା ହେଲା ପରେ, ରାନୀ ଦିଦି କେସଟି ୟାଙ୍କ ନାଁରେ ଠୁକିଲା ପରେ ଭାଇଙ୍କର ଏବେ ସୁବୁଦ୍ଧି ପଶିଛି। ମାନେ ଏବେ କୁଆଡେ ଭାଇ ପୁଣି ରାନୀ ଦିଦିଙ୍କ ପାଖକୁ ଫେରି ଆସିବା କଥା ଭାବୁଛନ୍ତି।
ରାଣୀଙ୍କ କାନ୍ଦ ଦେଖି ତରଳି ଗଲା ବିକ୍ରମର ହୃଦୟ। ପୁଣି ଦୁଇ ଜଣ ଏକାଠି ରହିବାକୁ ନେବେ କି ନିଷ୍ପତ୍ତି? ଏତେ ସବୁ ପରେ ପୁଣି ରାଜି ହେବେ କି ରାଣୀ ପଣ୍ଡା?
ତ ଏ ଡିସିଜନ ତ ଆମର ସମ୍ପୂର୍ଣ୍ଣ ରୂପେ ରାନୀ ଦିଦିଙ୍କ ଉପରେ ଛାଡିଦବା, କାହିଁକି ନା ତାଙ୍କ ଲାଇଫ, ସେ ଚିନ୍ତା କରିବେ ଯେ ପୁଣି ଏ ରିଲେସନରେ ରହିବେ କି ରହିବେନି। ତ ଆଜିର ଭିଡିଓ ସାଙ୍ଗମାନେ ଏତିକି ଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ। ଆଉ ପ୍ଲିଜ ସାଙ୍ଗମାନେ, କମେଣ୍ଟ କରିକି ନିହାତି ଜଣେଇବେ ଯେ ବର୍ତ୍ତମାନ ପରିସ୍ଥିତିରେ ରାନୀ ଦିଦି କଣ କରିବା ଠିକ, ମାନେ ରିଲେସନକୁ ପୁଣି ଥରେ ଫେରିବା ଦରକାର କି ଫେରିବା ଦରକାର ନୁହେଁ। ଆଉ ଗୋଟେ କଥା ସାଙ୍ଗମାନେ କହି ରଖିବି ଯେ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ସପୋର୍ଟ ପାଇଲା ପରେ ମତେ ବହୁତ ହି ଖୁସି ଲାଗୁଛି। ଆଉ ମୁଁ ଆଶା କରୁଛି ଯେ ଏମିତି ଭଲ ପାଇବା ଆଉ ସପୋର୍ଟ ସବୁବେଳେ ସବୁ ସିଚୁଏସନରେ ମୋ ସହିତ ଆପଣମାନଙ୍କର ରହିବ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।